ଯୁବତୀଙ୍କ ଉପସ୍ଥିତ ବୃଦ୍ଧି ଯୋଗୁଁ ଅପହରଣ ଉଦ୍ୟମ ବିଫଳ। ପୋଲିସ ଦ୍ୱାରା ଜଣେ ଅଟକ, ଗୋଟିଏ ବାଇକ୍ ଜବତ। ଅଭିଯୋଗରୁ ଜଣାଯାଏ ଯେ ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଯୋଗଡ଼ା ଓ ମୁରାରୀପୁର ଗାଁର ଦୁଇ ଯୁବତୀ ଅନ୍ନପୂର୍ଣ୍ଣା ପରିଡ଼ା ଓ ପାୟଲମୟୀ ରାଓ ଜାରକାର ଏକ ସୁନା ଦୋକାନରେ କାମ କରନ୍ତି। ଯୁବତୀ ଦ୍ୱୟ ଏକ ସ୍କୁଟିରେ ଘରକୁ ରାତି 7ଟା ପରେ ଫେରୁଥିବା ବେଳେ ଥନୁଆଳ ଗାଁର ଜିତୁ ନାମକ ଯୁବକ ଏମାନଙ୍କ ପିଛା କରି ଗାଡ଼ି ଆଢ଼ା ପକାଇ ଅଟକାଇ ଦେଇଥିଲା। ଏହି ସମୟରେ ଏକ ଧଳା ରଙ୍ଗର କାରରେ ଆଉ କିଛି ଯୁବକ ଆସି ପାୟଲମୟୀ ରାଓକୁ କାର ଭିତରକୁ ଟେକି ନେଇଥିଲେ। ଏହା ଦେଖି ଅନ୍ନପୂର୍ଣ୍ଣା ବାଟରେ ଯାଉଥିବା ଜଣେ ବାଇକ୍ ଚାଳକଙ୍କ ସହାୟତା ପାଇଁ ଅନୁରୋଧ କରିଥିଲେ। ଏହି ସମୟରେ ଦୁର୍ବୃତ୍ତ ଆସିଥିବା ଏକ ବାଇକ୍ର ଚାବିକାଠି ରଖିଦେଇଥିଲେ। ଫଳରେ ପାୟଲ ଉଦ୍ଧାର ପାଇବା ସହ ଦୁର୍ବୃତ୍ତମାନେ କାରରେ ଫେରାର ହୋଇଯାଇଥିଲେ। ଧୀରେ ଧୀରେ ଲୋକେ ଜମା ହୋଇଥିବା ଯୋଗୁଁ ଯୁବତୀକୁ ପ୍ରଥମେ ଅଟକାଇଥିବା ଥାନୁଆଳ ଗାଁର ଅସାମାଜିକ ଯୁବକ ଜିତୁକୁ ଲୋକେ ପୋଲିସ ସେବା ଦେବା ସହ ଏକ ବାଇକ୍ ଜବତ ହୋଇଛି।
ଅନ୍ନପୂର୍ଣ୍ଣା ପରିଡ଼ା।
ଘର କୋଉଠି?
ଘର ଯୋଗଡ଼ା, ମୁରାଲପୁର।
କ'ଣ ଟିକେ ପୁରା ଘଟଣା କହିଲେ?
ଆମେ ପାତ୍ର ଜୁଏଲାରୀରେ ଜବ୍ କରୁଛୁ। ଧନତେରସ ପାଇଁ ଆମର ଟିକେ ଲେଟ୍ ଆଜି ହେଇଥିଲା। 2 ଦିନ ଲେଟ୍ ହେବାରୁ ସେ ଝିଅ ମୋ ସହିତ ଆସୁଥିଲା। ଆଉ ଆଜି ଆସିଲା ଭିତରେ ଆମ ଗାଁ ପାଖାପାଖି କଣ୍ଟାମାଳି ଆଉ ଥାନୁଆଳ ମଝି ରାସ୍ତାରେ ଗୋଟେ ପିଲାଟେ ଆମକୁ ଫଲୋ କରି କରି ଆସିବା ଟାଇମ୍ରେ ସେ ଆମକୁ ଗାଡ଼ି ଅଟକେଇ ଦେଲା। ଗାଡ଼ି ଅଟକେଇଲା ପରେ ତାପରେ ଆଉ ଗୋଟେ ହ୍ୱାଇଟ୍ କଲର୍ କାର୍ ଆସିଲା। କାର୍ ଆସିଲା ପରେ ତା ଭିତରୁ ଗୋଟେ ପୁଅଟେ ବାହାରିଲା, ଯାହାକି ସେ ତା'ର ବାଇକ୍ ନେଇକି ସେ ପୁଅ ଯିଏ ଆସିଥିଲା, ସେ ପୁଅଟେ ସେ ଝିଅଟାକୁ ଟାଣିକି କାର୍ ଭିତରେ ପୂରେଇ ଦେଲା। ତ ଆମକୁ କ୍ରସ୍ କରିକି ଯାଉଥିବା ଯେଉଁ ବାଇକ୍ ବାଲାଟା ଥିଲା, ମୋ ପାଖରେ କେହି ନଥିଲା, ମୁଁ ସେ ବାଇକ୍ ବାଲାକୁ ହେଲ୍ପ ମାଗିଲି। ସେ ଭାଇ ଆସିଲେ। ସେ ଭାଇ ଆସିଲା ପରେ ସେ ଝିଅକୁ ପୂରେଇ ଦେଇଥିଲା ଭିତରେ। ତାପରେ ମୁଁ ତାଙ୍କୁ ଟଣାଟଣି କରିକିନି ସେ ଝିଅକୁ କହିଲି କି ତୁ ଦୌଡ଼ିକି ପଳା। ସେ ଝିଅ ଦୌଡ଼ିକି ପଳେଇଲା। ଆଉ ତାପରେ ସେ ଯେଉଁ ଯାହାର ବାଇକ୍ ନେଇଯାଇଥିଲା, ସେ ପୁଅଟା ସେ କାର୍ ଭିତରୁ ବାହାରିକିନି ଆସିଲା। ସେ ପୁଅର ଗାଡ଼ି ଚାବିଟାକୁ ମୁଁ ରଖିଦେଲି। ରଖିଦେଲା ପରେ ସେ କାର୍ରେ ସେ ପୁଅ ଆଉ କିଛି ନ ପାଇକିନି ସେ ପୁଅ ସେ କାର୍ରେ ବସିକି ହିଁ ପଳେଇଲା। ତାପରେ ବାସ୍ ସେତିକି। ଆଉ ସେ ପୁଅଟା ନାଁ ମୁଁ ଜାଣିନି।
ସେ ପୁଅଟା ନାଁ କ'ଣ?
ସେ ଯେଉଁ ପୁଅଟା ଧରା ହେଇଛି, ସେ ପୁଅଟା ଘର ହେଉଛି ଥାନୁଆଳ।
ତା ନାଁ କ'ଣ?
ତା ନାଁ ହେଉଛି ଜିତୁ।
ଆଚ୍ଛା, ପୂର୍ବରୁ ଆପଣଙ୍କୁ ଏମିତି ସେ ଏମିତି
ନା, କେବେ ଫଲୋ କରିବାର ମୁଁ ଦେଖିନି। ସିଏ ଆଜି କେବଳ ଆମ ଗାଡ଼ି ଅଟକେଇକିନି ଏମିତି।
କ'ଣ ଉଦ୍ଦେଶ୍ୟ ଥିଲା?
ତାର କ'ଣ ଉଦ୍ଦେଶ୍ୟ ଥିଲା ମୁଁ ଜାଣିନି। ସେ ଝିଅକୁ କିଡ଼ନାପ୍ କରିବାର ଉଦ୍ଦେଶ୍ୟ ପ୍ରାୟ ଥିଲା।
ଆପଣ କେଇ ଜଣ ଯାଉଥିଲେ?
ଆମେ 2 ଜଣ ଆସୁଥିଲୁ।
କୋଉଥିରେ ଯାଉଥିଲେ?
ସ୍କୁଟିରେ।
ସମୟ?
ସମୟ ଆମେ 7:15 ବାହାରିଲୁ ଜୁଏଲାରୀରୁ। ଲଗଭଗ 7:30, ଆମକୁ 15 ମିନିଟ୍ ଲାଗେ ଘରକୁ ପହଞ୍ଚିବା ପାଇଁ।
କାରରେ କେତେ ଜଣ ଥିଲେ?
କାରର ଲାଇଟ୍ଟା ଅଫ୍ ଥିଲା। ତାର ଡ୍ରାଇଭର ଥିଲା ଆଉ ସେ ଗୋଟେ ପୁଅଟେ ଓହ୍ଲେଇକି ଆସିଲା, ଯିଏକି ସେ ଯାହାର ବାଇକ୍, ସେ ବାଇକ୍ ବାଲା ଆସିଥିଲା। ତାକୁ ସେ ଚାବି ଦେଉଥିଲା, କହିଲା ବାଇକ୍ଟା ନେଇକି ପଳେଇବୁ, ଯାହାକି ସେ ନେଇପାରିଲାନି। ମୁଁ ତା ଚାବିଟା ଛଡ଼େଇକି ରଖିଦେଲି।
ଗାଡ଼ି ନମ୍ବର ଫମ୍ବର କ'ଣ ଜାଣିଛନ୍ତି?
ସେ ଗାଡ଼ିର ନମ୍ବର ମୁଁ ରଖିନି। ସେ ଗାଡ଼ିଟା ଧରା ହେଇଛି।
ସେ କାର ଧରା ପଡ଼ିଛି କି?
ଆଉ ସେ ପିଲାଟା ବି ଧରା ହେଇଛି। ନାଇଁ, କାରଟା ରାତିରେ ଦେଖା ହେଲାନି। ସେ ହ୍ୱାଇଟ୍ କଲର୍ କାର୍ ଥିଲା ଆଉ ସ୍ୱିଫ୍ଟ ଥିଲା।
କେତେ ଜଣ ଥିଲେ?
ସେ ଲାଇଟ୍ ଅଫ୍ ଥିଲା ନା, ଗୋଟେ ଡ୍ରାଇଭର ଥିଲା। ଗାଡ଼ି ଭିତରେ କିଏ ଥିଲେ ଆଉ ଜାଣି ହେଲାନି। ହଠାତ୍ ଏମିତି ହେଲା ନା, ଆଉ କିଛି ତ ଜାଣି ହେବନି ନା। ମୋତେ ଲାଗୁଥିଲା କି ମୁଁ ସେ ଝିଅକୁ ବଞ୍ଚେଇବି ନା ମୁଁ କ'ଣ ଦେଖିବି କି ଥୋଡ଼ି ନା କାର୍ ଭିତରେ କିଏ ଅଛି।
ସେମାନେ ମଧ୍ୟ କାହାକୁ କିଛି ଚିହ୍ନିଥିଲେ କି?
ନା, ମୁଁ କାହାକୁ ଚିହ୍ନିନି।
ଆଚ୍ଛା, ଘଟଣାକୁ ନେଇ ଥାନାରେ ଆପଣ ଏଫଆଇଆର କରିଛନ୍ତି ଆଜି?
ଆଜ୍ଞା।
ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।